ଝାରସୁଗୁଡ଼ାରେ ବିଜୟ ପରେ ଏ ହେଉଛି ବିଜୟ ଉତ୍ସବ। ଆପଣ ଦେଖନ୍ତୁ ବା ଝାରସୁଗୁଡ଼ାରୁ ଏ ଚିତ୍ରଟି ରହିଛି। ଝାରସୁଗୁଡ଼ା ଉପନିର୍ବାଚନ ରେଜଲ୍ଟ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଏବଂ ଦୀପାଳି ସେଠି ବହୁ ଭୋଟରେ 48,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ପୂର୍ବ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନ ଅର୍ଥାତ୍ ନବ ଦାସ ଯେତିକି ଭୋଟରେ ଜିତିଥିଲେ, ବିଜୟ ଲାଭ କରିଥିଲେ, ଦୀପାଳି ଦାସ ତାଠାରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଆସିଥିଲେ। ତିନି ପ୍ରମୁଖ ରାଜନୈତିକ ଦଳ, କଂଗ୍ରେସ କଥା କୁହନ୍ତୁ, ବିଜେପି ଏବଂ ବିଜେଡି କଥା ମଧ୍ୟ କୁହନ୍ତୁ, ତିନି ରାଜନୈତିକ ଦଳର ଯିଏ ପ୍ରାର୍ଥୀ ଥିଲେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ ଏବଂ ତିନି ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ନିର୍ଦ୍ଧାରଣ କରିଛନ୍ତି ଝାରସୁଗୁଡ଼ାବାସୀ। କଂଗ୍ରେସ 4496ଟି ଭୋଟ ପାଇଛି ସେଠି। ବିଜେପି ପାଖାପାଖି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲା ବିଜେଡ଼ିର ଏବଂ ବିଜେପି ସେଠି 58,477 ଖଣ୍ଡ ଭୋଟ ପାଇଛି ଏବଂ ଦୀପାଳି ଦାସ ଯେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥିନୀ ଥିଲେ 1,07,198 ଖଣ୍ଡ ଭୋଟ ପାଇଛନ୍ତି। ପାଖାପାଖି 48,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ସେଠି ବାଜି ମାରିଛନ୍ତି। ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଆମ ସହିତ ଆସି ଯୋଗ ଦେଇ ସାରିଛନ୍ତି, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଏବଂ ଶ୍ରୀରାମ ଦାସ ଅଛନ୍ତି। ସାର୍ ଦାସ, ଆପଣ ପ୍ରଥମେ କୁହନ୍ତୁ, କ'ଣ ଝାରସୁଗୁଡ଼ା ନିର୍ବାଚନକୁ ନେଇକି ଆପଣ ଅନୁଶୀଳନ କଲେ ବର୍ତ୍ତମାନ?
ନାଇଁ, ଝାରସୁଗୁଡ଼ା ନିର୍ବାଚନରେ ଏଭଳି ଫଳାଫଳ ହେବ ଏକଥା ଆଗରୁ ଜଣାଥିଲା ଏବଂ ଏ ଦୁଇ ପ୍ରମୁଖ ବିରୋଧୀ ଦଳ ମଧ୍ୟ ଜାଣିଛନ୍ତି।
ହୁଁ ହୁଁ
ଏହାର କାରଣ ହେଉଛି ଯେ ବିଜେଡ଼ି ଦଳ ସେ ଯେକୌଣସି ମାଧ୍ୟମରେ ହେଉ, ସେଲ୍ଫ ହେଲ୍ପ ଗ୍ରୁପ୍ ହେଉ ବା କାହାର ପେନ୍ସନ୍ ଦେବା ମାଧ୍ୟମରେ ହେଉ, ଯାହା ହେଉ, ଲୋକଙ୍କ ସହିତ ମୂଳରୁ ରହିଛି। କଂଗ୍ରେସ ଦଳ 23 ବର୍ଷ ହେଲା କ୍ଷମତାରେ ନାହିଁ। ନବ ଦାସ ବିଜେଡ଼ିକୁ ଆସିଗଲା ପରେ କଂଗ୍ରେସ ଦଳ ଦୁର୍ବଳ ହେଇଛି ଏବଂ ତା'ର ସମସ୍ତେ ଚେଲା ଚାମୁଣ୍ଡାକୁ ନେଇ ଆସିଥିଲେ। ଆଚ୍ଛା, ଏଠି କଥା ହେଉଛି ଯେ କ'ଣ କେଉଁ ଫ୍ୟାକ୍ଟର କ'ଣ ଜିତିବାର। ଏକରେ ହେଉଛନ୍ତି ନବୀନ ପଟ୍ଟନାୟକ। ଏଠି ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ଆଣ୍ଟି ଇନକମ୍ବେନ୍ସି ହେଇନାହିଁ। You must admit it. କାରଣ ଯେତିକି ନବୀନ ବାବୁ ଆସିଲା ଦିନରୁ ଯେତିକି ନିର୍ବାଚନ ହେଲାଣି, ତିନିଟା ଉପନିର୍ବାଚନ ହାରିଛନ୍ତି, ଆଉ ସବୁ ଉପନିର୍ବାଚନ ଜିତିଛନ୍ତି। ଜାନକୀ ବାବୁ ମଧ୍ୟ ଯେତେବେଳେ ଥିଲେ, ସେ ଗୋଟେ ଉପନିର୍ବାଚନ ହାରିଥିଲେ ଏବଂ କିଛି ଉପନିର୍ବାଚନ ଜିତିଥିଲେ। It happens throughout country. ଗୋଟେ କଥା ହେଉଛି ଯେ ଲୋକ କେବେ ଇସ୍ୟୁକୁ ନେଇ ଭୋଟ ଦିଅନ୍ତି ନାହିଁ, ଏଇଟା ପ୍ରମାଣ।
ହୁଁ
ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନବ ଦାସଙ୍କର ହତ୍ୟାକୁ କରିଥିଲେ ଇସ୍ୟୁ, ଡେଭଲପମେଣ୍ଟର ଇସ୍ୟୁ କରିଥିଲେ। ସେଠି କିଛି ସ୍କୁଲ ନାହିଁ, ମାଷ୍ଟର ନାହାନ୍ତି କି ଡେଭଲପମେଣ୍ଟ ହେଇନି କି ଖଣି ଖାଦାନରେ ଯେଉଁ ପ୍ରକାର ହାଜାର୍ଡସ୍ ଏୟାର ସେମାନେ ପଲ୍ୟୁଟେଡ଼ ଏୟାରକୁ ସେମାନେ ନେଉଛନ୍ତି, ତ ଏହାକୁ ୟୁଜ୍ କରିଥିଲେ। ତାଙ୍କର ସ୍ଥାନୀୟ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇନାହାନ୍ତି, ଏସବୁ କରିଛନ୍ତି। କଥା ହେଉଛି ଇସ୍ୟୁ କେବଳ ରାଜନୀତି ଦଳମାନେ ସଭା ସମିତିରେ, ମିଡ଼ିଆରେ, ଟେଲିଭିଜନ ଡିସ୍କସନରେ ଉଠାନ୍ତି। ଲୋକ କେତେ ପରସେଣ୍ଟ ଗ୍ରହଣ କରନ୍ତି? ଯଦି ଲୋକ ଗ୍ରହଣ କରିବେ, ନବ ଦାସଙ୍କ ମୃତ୍ୟୁ ପରେ ଆଉ ଝାରସୁଗୁଡ଼ା ବନ୍ଦ ହେଇଯାଇଥାନ୍ତା। ତାଙ୍କର ଯେମିତି ଟ୍ରେଡ୍ ୟୁନିୟନ୍ ଅଛି, ତାଙ୍କର ଯେମିତି ବିଜନେସ୍ କଣ୍ଟାକ୍ଟ ଥିଲା, ଏଣ୍ଟାୟାର ଝାରସୁଗୁଡ଼ାଟା ଷ୍ଟପ୍ ହେଇଯାଇଥାନ୍ତା। ଯେ ଆମେ ଏ ଯେଉଁ ବିଜେପି ବାଲା, କଂଗ୍ରେସ ବାଲା କହୁଛନ୍ତି ଆମ ନେତାଙ୍କୁ ହତ୍ୟା କରାଯାଇଛି, ତୁମ ଦୋଷୀ ବାହାର କର, ଷ୍ଟପ୍ ହେଲା କି? କେହି ପବ୍ଲିକ୍ କିଏ ଆଇଲେ କି? ତେଣୁ କଥା ଏଠୁ ପ୍ରମାଣିତ ହେଲା ଯେ ପାର୍ଟି ଇନ୍ ପାୱାର ଯିଏ ଅଛି ତା ପ୍ରତି ସେମାନଙ୍କର ସମର୍ଥନ ଅଛି, ନହେଲେ ତ ଲୋକ ବିଭିନ୍ନ from different walk of life could have come to the street, ସେମାନେ ଅପୋଜ କରିଥାନ୍ତେ, ବନ୍ଦ କରିଥାନ୍ତେ।
ହୁଁ
ଆଉ ଏମାନଙ୍କୁ ଗୋଡ଼େଇକି ଲୋକ ଯୋଗାଡ଼ କରିବାକୁ ପଡ଼ୁନଥାନ୍ତା, ଭାଇ ଆସ ବିରୋଧ କର। ତେଣୁ ଭୋଟରେ ରାଜନୀତିରେ ଆମେ ଅନେକ ସମୟରେ ଗୋଟେ କଥା ଦେଖୁଛୁ ଯେ money plays vital role. Political ସାଇନ୍ସରେ ଲେଖା ହେଇଛି, money is the main agency to corrupt public opinion.
ବିଲକୁଲ।
ତିନିଟା ଯାକ ଦଳ ଛାତିରେ ହାତ ରଖି କହିପାରିବେ, ଆମେ ପଇସା ନିର୍ଦ୍ଧାରିତ ସୀମାରେଖା ଭିତରେ ଯାହା ଇଲେକ୍ସନ୍ କରିଛନ୍ତି ଆମେ ଖର୍ଚ୍ଚ କରୁଛୁ।
ସାର୍, ଏଇଟା ସାଧାରଣ ଲୋକ ବୁଝି ସାରିଲେଣି ଯେ ସେତିକି ଖର୍ଚ୍ଚ ହଉନି।
ଗଲା, ବୁଝୁଛନ୍ତି? That is very important, that is very important.
ହଁ ହଁ
ଏବଂ ଯଦି ତୁମେ ପମ୍ପ ନ କରିବ ପଇସା ସମସ୍ତେ, ତାହେଲେ ସେଠି ତ ଇଲେକ୍ସନ୍ ପ୍ରଚାର ହେଇପାରିବନି।
ହଁ
କିନ୍ତୁ ଏଠି ଫ୍ୟାକ୍ଟର ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ସାର୍ଥକ ତାକୁ ଚ୍ୟାଲେଞ୍ଜ କଲା ଭଳିଆ କିଏ ନେତା କିଏ ଅଛି?
ହୁଁ
ଏଠି ତ ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ, ମନମୋହନ ସାମଲ ବି ବୁଲୁଥିଲେ ଏବଂ ଶରତ ପଟ୍ଟନାୟକ ବୁଲୁଥିଲେ, ବିଜୟ ପଟ୍ଟନାୟକ ବୁଲୁଥିଲେ ଏବଂ ତାଙ୍କ କର୍ମୀମାନେ ବୁଲୁଥିଲେ।
ହୁଁ
ମୋର ବେଳେବେଳେ ମନ ଭାବେ ମୁଁ ପ୍ରକୃତରେ ଯଦି ଆମେ ଦେଖିବା ଭକ୍ସ ପପୁଲି କୁଆଡ଼େ ଗଲା, ଭକ୍ସ ପପୁଲି is important.
ହୁଁ
କିନ୍ତୁ ମୁଁ ଭାବେ ଯଦି ରାଜନୀତି ଦଳରେ ଏଇ ଯେଉଁ ଉପନିର୍ବାଚନ ମାନଙ୍କରେ ସବୁଆଡ଼ୁ 147ଟା 46ଟା ସିଟ୍ର ଲୋକ ପହଞ୍ଚି ଯାଉଛନ୍ତି, ନିର୍ବାଚନ କମିଶନ ଗୋଟେ ରୁଲ୍ କରନ୍ତା, ସେ ସ୍ଥାନୀୟ ଲୋକମାନେ ଡିସାଇଡ଼୍ କରିବେ, ଏମାନେ କେହି ଯାଇପାରିବେନି।
ହୁଁ ହୁଁ ଓକେ, ବାହାରୁ କିଏ ଯାଇପାରିବେନି।
ଏ ଯେଉଁ ଷ୍ଟାର ପ୍ରଚାରକ ତାଲିକା ଆରମ୍ଭ କଲେ କଂଗ୍ରେସ ବାଲା, କଂଗ୍ରେସ ବାଲା ପ୍ରଧାନ ଷ୍ଟାର
ହଁ
ଦଳ ତା
ପ୍ରଚାରକ, ଏ
ହଁ
ଲଢ଼ିବ ଆଉ
ତମେ ତ ଷ୍ଟାର ନୁହଁ, ଷ୍ଟାର ତ ଯାଇକି ସିନେମାରେ।
ହଁ ନାଇଁ ନାଇଁ, ସିନେମାରେ କେମିତି ଷ୍ଟାର?
କଂଗ୍ରେସ
ସେମାନେ ଅଭିନେତା ଅଭିନେତ୍ରୀ, ଷ୍ଟାର ଆମେ କାହାକୁ କହିବା?
ପଲିଟିକାଲ ଷ୍ଟାର
ଷ୍ଟାର କେହି ନୁହଁ, କେହି ନୁହଁ, ସିନେମାରେ ବି ନୁହଁ, ଏମାନେ ଷ୍ଟାର ନୁହଁ।
କେହି ନୁହଁ। ହଁ ନା
ଏମାନଙ୍କ ଭିତରେ ଯିଏ ଟିକେ ଆଗତୁରା ଅଛି, ଆଗୁଆ ଅଛି, ତାଙ୍କ ନାଁ କହିବେ।
ହଁ ହଁ ହଁ
ଷ୍ଟାର ପ୍ରଚାରକ ଲିଷ୍ଟ କ'ଣ? ତମେ ତ ସେଇଠିକା ଲୋକ ଡିସାଇଡ଼୍ କରିବେ ଆମେ କାହାକୁ ଭୋଟ ଦେବୁ।
ହୁଁ ହୁଁ
ଯଦି ତମର ଏତେ ଅଛି ପପୁଲାରିଟି, ଏତେ ସପୋର୍ଟ ଅଛି, ତୁମେ ଦିଲ୍ଲୀରୁ ଆସୁଛ, ପଲ୍ଲୀରୁ ଆସୁଛ, କାହିଁକି ଆସୁଛ?
ହୁଁ ହୁଁ ହୁଁ
ଲୋକମାନଙ୍କ ପାଖରେ କ'ଣ କହୁଛ? ଇଲେକ୍ସନ୍ ତମେ ପାର୍ଟିସିପେଟ୍ କରିବ, ନେତା ଆସିବେ, ଭାଷଣ ଦେବେ, ପଳେଇବେ, ଅନ୍ୟମାନେ ଯାଇ କ'ଣ କରିବେ?
ହୁଁ ହୁଁ ହୁଁ
ତାହେଲେ ଆମେ କହିବା କି ନବୀନ ବାବୁଙ୍କ ପାଇଁ ଜିତିଲାନି ଦୀପାଳି, ଏମାନଙ୍କ ପାଇଁ ଜିତିଲା ଯେଉଁମାନେ ଯାଇଥିଲେ?
ହୁଁ ନାଇଁ, କୁହାହଉଛି ତ ନବୀନଙ୍କ ମ୍ୟାଜିକ୍ ତ କାମ କରିଛି ସେଠି।
ନ କରିନି, କରିଛି, ନବୀନ ବାବୁଙ୍କ ପାଇଁ ହିଁ ଜିତିଛି।
କରିଛି। ହଁ ହୁଁ
ଯେ ସେ
ନବୀନ ବାବୁଙ୍କର ଏପର୍ଯ୍ୟନ୍ତ ତମେ ବିଜେଡ଼ି, ବିଜେପି ଆଉ କଂଗ୍ରେସ ବାଲା ଗୋଟେ ଅଲ୍ଟରନେଟିଭ୍ ବା ଚ୍ୟାଲେଞ୍ଜ କରିପାରିନାହାନ୍ତି।
ହୁଁ ହୁଁ
ଏଇଟା you are to admit it, ଯେଉଁଟା ଆଖି ଆଗରେ ଜଳ ଜଳ ଦେଖାଯାଉଛି। ନବୀନ ପଟ୍ଟନାୟକ ପାଇଁ ଜିତିଛି।
ହୁଁ
ଆରେ ତମେ ଦିୱାନା କାହିଁ ହେଉଛ? ତମେ କହୁଛ ଆମେ ଯାଇଛୁ ସେଠିକି ଜିତି ପାଇଁ ଜିତେଇଲୁ କି ବି ହରେଇଲୁ। ସବୁ ସମୀକ୍ଷା ବୈଠକରେ ହୁଏ, ସମୀକ୍ଷା ବୈଠକ କରିବେ। ଆମେ ଏଠି କମ୍ପେୟାର କରିବା, ଏବେ ଆମେ କର୍ଣ୍ଣାଟକ ଇଲେକ୍ସନ୍ ଦେଖ, ତମେ କହିପାରିବନି ଯେ ଆମେ କଂଗ୍ରେସ ମୁକ୍ତ ଭାରତ କରିଦେବୁ।
ହୁଁ ହୁଁ
ତମେ ଗୋଟେ ବ୍ୟକ୍ତିକି ମୁକ୍ତ କରିଦେଇପାରିବ। ଏମାନେ କହୁଛନ୍ତି ମୋଦି ମୁକ୍ତ ଭାରତ କରିବୁ, ସେ କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ କରିବୁ।
ହୁଁ କିନ୍ତୁ ସାର୍, ଆଉ ଗୋଟେ କଥା ସାର୍ କୁହନ୍ତୁ, ଏତେ ଦିନର ଏକ୍ସପିରିଏନ୍ସ ଭିତରେ ଆପଣ ତ କଂଗ୍ରେସକୁ ବହୁତ ପାଖରୁ ଦେଖୁଛନ୍ତି, ଧୀରେ ଧୀରେ କାହିଁକି କଂଗ୍ରେସ ମୁକ୍ତ ଓଡ଼ିଶା ଆଡ଼କୁ ଗଲାଣି?
ହଁ, ସେଇଟା ସେ ମିଲିୟନ ଡଲାର କ୍ୱେଶ୍ଚନ୍। କଂଗ୍ରେସ ମୁକ୍ତ ହେଉଛି କଂଗ୍ରେସ ଦଳ ଜାନକୀ ବାବୁଙ୍କ ସମୟରେ ଏବଂ ପରେ ଏ ଯିଏ କଂଗ୍ରେସରେ ଏଠି ଗୋଟେ ସଭାପତି ହେଲା, 4, 8, 10 ଜଣ ସାଙ୍ଗେ ସାଙ୍ଗେ 10 ଜଣ ପଟକୁ ପଳେଇବେ, ଆଜ୍ଞା ଆକୁ ଚେଞ୍ଜ କରନ୍ତୁ, ଆଜ୍ଞା ଆକୁ ଚେଞ୍ଜ କରନ୍ତୁ।
ହୁଁ ହୁଁ ସାର୍, ଏଇଟା ଆପଣ କହୁନାହାନ୍ତି କି ଆମେ କହୁନୁ, ସାଧାରଣ ଲୋକ କହୁନାହାନ୍ତି, ଦଳର ଲୋକ କହୁଛନ୍ତି। କିଛି ଦିନ ତଳେ ଚିରଞ୍ଜୀବ ବିଶ୍ୱାଳ କହୁଥିଲେ ସମାନ କଥା।
ସେ କହିଲେ, ସେ ଯେଉଁ ମିଟିଂ କରିଥିଲେ, ଚିରଞ୍ଜୀବ ବିଶ୍ୱାଳ ଥିଲେ ଆଉ ଇଏ ଥିଲେ, ସେମାନେ କହିଲେ।
ହଁ ହଁ
ତ କଥା ହେଉଛି କଂଗ୍ରେସ ଲୋକମାନେ, କଂଗ୍ରେସ କର୍ମୀମାନେ 23 ବର୍ଷ ହେଲା କ୍ଷମତାରୁ ବାହାରେ ରହିଲେଣି, ତାଙ୍କ ଲୋକକୁ ସବୁ ବିଜେଡ଼ି ଆଉ ବିଜେପି ନେଇଗଲେଣି।
ହଁ
ତ ଏ ହିସାବ ବାହାର କରୁନ, ତାଲିକା ପଞ୍ଚାୟତ ୱାରି ତାଲିକା ବାହାର କର, କେତେ ତାଙ୍କର ଯେଉଁମାନେ ମେମ୍ବର ଥିଲେ ବିଜେଡ଼ି କେତେ ଯାଇଛନ୍ତି, ବିଜେପି କେତେ ଯାଇଛନ୍ତି।
ହୁଁ
ସେମାନଙ୍କର କାମ କିଛି ହେଲାନି, ସିଏ ଯାହାକୁ ହେଲ୍ପ କରିବାକୁ ଚାହିଁଲେ କରିପାରିଲେନି, ବାଧ୍ୟ ହେଇକି ବିଜେଡ଼ି ଆଡ଼କୁ ଆଇଲେ କି ବିଜେପି ପାଖକୁ ଗଲେ।
ହୁଁ
କିନ୍ତୁ ତାଙ୍କ ଭିତର କଂଗ୍ରେସ ଲୋକ ମରିନି, ତାଙ୍କ ଭିତରେ କଂଗ୍ରେସ ଆତ୍ମା ଅଛି।
ହୁଁ
ସେମାନେ ସୁଯୋଗ ଖୋଜୁଛନ୍ତି, କିଏ ଗୋଟେ ଭଲ ନେତା କଂଗ୍ରେସରେ ଆସିଗଲେ ଆମେ ଡେଇଁବୁ, ଆଗକୁ ଯିବୁ।
ହୁଁ
ଯେଉଁ 23 ବର୍ଷ ତଳେ ଯିଏ ଜନ୍ମ ହେଇଛି ସେ ଯୁବକ ଅବିକା ସେ ଦେଖି ଆସୁଛି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସବୁକିଛି ଡେଭଲପମେଣ୍ଟ ହେଉଛି ଆମର ନବୀନ ବାବୁଙ୍କ ପାଇଁ।
ହୁଁ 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 ବିଲକୁଲ।
ସେଠି କଂଗ୍ରେସର ପ୍ରଶ୍ନ ନାହିଁ।
ହୁଁ ହୁଁ
ଆଉ ବିଜେପି ତ ଅପେକ୍ଷା କରିଛି ମୋଦି ହାୱା, ବିଜେପି ସମ୍ପୂର୍ଣ୍ଣ ଅପେକ୍ଷା କରିଛି ମୋଦିଜୀଙ୍କ ନାଁ ନେଇକି ଆମେ ପାରିହେବୁ।
ହୁଁ
ଆରେ ତମେ ତମ ନାଁ ନେଇପାରିବ? ବିଜେପି ଗୋଟେ ହେଉଛି କାର୍ଯ୍ୟାଳୟ centric party, office centric party. ସେ ପାର୍ଟିରେ ନେତା ଆସିଗଲେ ଭିଡ଼ ବଢ଼ିଯାଏ।
ହୁଁ ହୁଁ ଓକେ।
କ'ଣ ପନ୍ନା ପ୍ରଭାରୀ, ଆରେ କେଉଁଠି ପନ୍ନା ପ୍ରଭାରୀ?
ହୁଁ ହୁଁ
ତୋର ପନ୍ନା ପ୍ରଭାରୀ କ'ଣ ହେଲା କର୍ଣ୍ଣାଟକରେ?
ହୁଁ ହୁଁ
ପନ୍ନା ପ୍ରଭାରୀ ନଥିଲେ? ଆଚ୍ଛା, ଆମର ଝାରସୁଗୁଡ଼ାରେ ବା ଯେତେ ଉପନିର୍ବାଚନ ହେଇଛି, ପନ୍ନା ପ୍ରଭାରୀ ଦେଖିଲା ବେଳକୁ ବିଜେଡ଼ି ଆଉ ସହିତ ଥିବେ କି କାହା ସହିତ ପାର୍ଟି ପାୱାରରେ ବସି ହୋଟେଲ ବୁଲୁଛି, ଖାଉଛି, ତାର ଫଟୋ ଉଠାଇଛି।
ହୁଁ
ଆମର ସାମ୍ବାଦିକ ଫଟୋ ଉଠାଇ ପଇସା ପଠେଇଲେ, ଆଜ୍ଞା ବିଜେପିର ପନ୍ନା ପ୍ରଭାରୀ ଖାଉଛନ୍ତି ହୋଟେଲରେ, ଏଟାକୁ ଆପଣ ଦେଖେଇ ଦିଅନ୍ତୁ। ଆଚ୍ଛା, ଇଏ ହେଉଛି କାହିଁକି ନା ପଣ୍ଡା ପ୍ରଭାରୀ ଆସନ୍ତିନି ଏଠି।
ଓକେ ସାର୍,
ବିଜେପି ତା ନିଜର ଆତ୍ମସମୀକ୍ଷା କରିବାର ଦରକାର।
ଓକେ ଓକେ।
ଓଡ଼ିଶାରେ ଗୋଟାଏ ନିର୍ବାଚନ।
କିନ୍ତୁ ସେମାନେ ତ ସାର୍ ଦେଖନ୍ତୁ କହୁଛନ୍ତି ଯେ ଭୋଟ ପ୍ରତିଶତ ସେମାନଙ୍କର ବଢିଛି, ସେମାନେ ଏଠି ଭଲ କରିବା ଆରମ୍ଭ କଲେଣି।
ନାଇଁ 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 ନାଇଁ, ଶୁଣ ଶୁଣ ମନୋଜ, ମୁଁ କହିଦେଉଛି ଦୁଇଟା ପଏଣ୍ଟ। ମୋଦିଜୀଙ୍କ ପାଇଁ ଭୋଟ ହେଲେ ଓଡ଼ିଶା ଲୋକଙ୍କର ମାଇଣ୍ଡ ହେଉଛି ଗୋଟାଏ, ମୋଦିଜୀଙ୍କୁ ଦେବୁ ଆମେ ଦେଶ ପାଇଁ ଆଉ ରାଜ୍ୟ ପାଇଁ ଦେବୁ ନବୀନ ପଟ୍ଟନାୟକ।
ନବୀନକୁ ଆମେ ପୂର୍ବ ନିର୍ବାଚନରେ ଦେଖିଛେ ସେଟା। ହଁ
କର୍ଣ୍ଣାଟକରେ ଏବେ ଯେଉଁ ଜିତିଲେ କଂଗ୍ରେସ, ତମେ ଠିକ୍ ଦେଖିବ ନିର୍ବାଚନରେ ସବୁ ମୋଦି ନେଇଥିବେ ଗୋଟେଇକି ଏମପି ଇଲେକ୍ସନରେ।
ହଁ ହଁ, ଏମପି ଇଲେକ୍ସନ। ହଁ ହଁ
ଯେମିତି କଂଗ୍ରେସ ଥିଲା କର୍ଣ୍ଣାଟକରେ 28ଟା ସିଟ୍ରୁ 27ଟା ନେବ, 24ଟା ନେଇଗଲା ବିଜେପି।
ହଁ, ବିଜେପି।
ମଧ୍ୟପ୍ରଦେଶରୁ ବି ସେଇଆ କଲା, ରାଜସ୍ଥାନରୁ ବି ସେଇଆ କଲା।
ହଁ, ଓକେ। ଏବେ ଟିକେ ବ୍ୟସ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଏବେ ଟିକେ କର୍ଣ୍ଣାଟକକୁ ନେଇକି କଥା ହେବା। କର୍ଣ୍ଣାଟକରେ ଯାହା ଚେଷ୍ଟା ଥିଲା ଭାରତୀୟ ଜନତା ପାର୍ଟିର ତାହା ତ ହେଲା ନାହିଁ, କଂଗ୍ରେସ ମଧ୍ୟ ଯେଉଁ ଆଶା କରିଥିଲା ତାଠୁ ଢେର ଅଧିକ ମିଳିଲା।
ନାଇଁ, କଥା ହେଉଛି ମୁଁ ଏଭଳି ଭାବରେ କହିବା ପାଇଁ ଚାହେଁ ଆପଣଙ୍କ ପ୍ରଶ୍ନର ଉତ୍ତର। ସେଠି ମୁଁ ଶୁଣୁଥିଲି ବର୍ତ୍ତମାନ ଏ ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ ବୀରାପ୍ପା ମୋଇଲିଙ୍କ ତାଙ୍କର ବକ୍ତବ୍ୟ ଶୁଣୁଥିଲି ଯେ କ'ଣ ପାଇଁ କଂଗ୍ରେସ ସେଠି ଏତେ ବିଶାଳ ସଫଳତା, ଏ ଯେଉଁ ବିରାଟ ସଫଳତା କ'ଣ ପାଇଁ ହାସଲ କଲା। ତୃଣମୂଳ ସ୍ତରର କର୍ମୀଙ୍କ ଠାରୁ ଆରମ୍ଭ କରିକି ସର୍ବୋଚ୍ଚ ନେତା ପର୍ଯ୍ୟନ୍ତ ସମସ୍ତେ ଜି ଜାନ୍ ଲଗେଇକି ଲଢ଼ିଥିଲେ।
ହୁଁ
ସମସ୍ତଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁ ସଂକଳ୍ପ ଥିଲା ଜିତିବା ପାଇଁ, ସେ ହିଁ ଯେଉଁ କଲେକ୍ଟିଭ୍ ଏଫର୍ଟସ୍, ଯେଉଁ ସମ୍ମିଳିତ ଉଦ୍ୟମ, ସେଇଥିପାଇଁ ହିଁ ଏ ସଫଳତା ଆଜି ପ୍ରାପ୍ତ ହେଇଛି।
ହୁଁ ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ, ଓଡ଼ିଶାରେ ତାର ବିପରୀତ ଚିତ୍ର ପରିଲକ୍ଷିତ ହୋଇଛି। ତାର କାରଣ ୟାର ଘୋର ଅଭାବ। ଯେଉଁ ସମ୍ମିଳିତ ଉଦ୍ୟମ ହେବା କଥା ସେଇଟା ହେଇପାରୁନି। ସେଠି ହେଲା କ'ଣ ପାଇଁ? ସେଠି ଯେଭଳି ଭାବରେ ଆପଣ ଦେଖନ୍ତୁ, ମୁଁ ଦେଖୁଥିଲି ଏ ପ୍ରାୟ ନରେନ୍ଦ୍ର ମୋଦିଙ୍କର ଆଉ ଅମିତ ଶାହାଙ୍କର ଯେତିକି ପବ୍ଲିକ୍ ମିଟିଂ ବା ରାଲିଜ୍ ଆଉ ରୋଡ଼ ଶୋ, ସେ କୌଣସି ନିର୍ବାଚନରେ ଏତେ ଅଧିକ ସଂଖ୍ୟକ ହୁଏ ନାହିଁ। ଇଏ ସବୁ ସତ୍ୟ କେନ୍ଦ୍ରମନ୍ତ୍ରୀ, ତାଙ୍କର ସବୁ ଜାତୀୟ ସ୍ତରର ନେତା ଏ ଯେଭଳି ଭାବରେ ପ୍ରଚାର ପ୍ରସାର କରିଛନ୍ତି ନିର୍ବାଚନ ଅଭିଯାନରେ ବିଜେପିର, ତା ସତ୍ତ୍ୱେ ଏ ନୈରାଶ୍ୟଜନକ ପ୍ରଦର୍ଶନ। ତାର କାରଣ ହେଉଛି, ମୋର କହିବା କଥା ଯେ ଆପଣ ସବୁବେଳେ ଜାତୀୟ ପ୍ରସଙ୍ଗରେ କହୁଥିଲେ, କିଛି ସମୟ ପୂର୍ବରୁ ଶ୍ରୀରାମ ଭାଇ କହୁଥିଲେ ଯେ ଦେଖିବେ ପୁଣି ନିର୍ବାଚନ ବେଳକୁ, ସାଧାରଣ ନିର୍ବାଚନ ବେଳକୁ ଲୋକମାନେ ଦେବେ ନରେନ୍ଦ୍ର ମୋଦିକୁ ଦେବେ ବା ବିଜେପିକୁ ଦେବେ ବୋଲି। ମୁଁ କହିବା ପାଇଁ ଚାହେଁ, ମହାନଦୀରେ ବହୁତ ପାଣି ବୋହିଯାଇଥିବ। ଆପଣଙ୍କୁ ଗତ ନିର୍ବାଚନ କଥା ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ସେ ଯେଉଁ ଓଡ଼ିଶାରେ ମଧ୍ୟ ଦେଲେ, 8 ଜଣ ସାଂସଦକୁ ଦେଲେ, ବିଜେପିର ସାଂସଦକୁ ଦେଲେ, ତାର ଏଇଥିପାଇଁ ଦେଲେ ନରେନ୍ଦ୍ର ମୋଦିକୁ, ସେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଆମର ଯେଉଁ ସାର୍ବଭୌମତ୍ୱ ବା ସୁରକ୍ଷାର ପ୍ରଶ୍ନ ଥିଲା, ସେହି ସମୟରେ ସିଏ ସର୍ବୋଚ୍ଚ ମାନେ ଜନମାନସକୁ ଆନ୍ଦୋଳିତ କରିଥିଲା ବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ତାକୁ ହିଁ ଆଧାର କରିକି ବା ଆୟୁଧ କରିକି ସେତେବେଳେ ଜାତୀୟ ସ୍ତରର ଯେଉଁ ନିର୍ବାଚନ ହେଲା, ଯେଉଁ ପାର୍ଲାମେଣ୍ଟ ପାଇଁ ନିର୍ବାଚନ, ସେଇଥିରେ ବିଶେଷ ସଫଳତା ପ୍ରାପ୍ତ ହେଲା କାହାକୁ? ବିଜେପିକୁ ହେଲା। ଏଥର ସାଧାରଣ ନିର୍ବାଚନ ବେଳକୁ ସେ ପ୍ରସଙ୍ଗ ଥିବ କି ନାହିଁ, ସିଏ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍। ତାର କାରଣ ହେଉଛି ବର୍ତ୍ତମାନ ହେଉଛି କର୍ଣ୍ଣାଟକର ଯେଉଁ ନିର୍ବାଚନର ଯେଉଁ କଂଗ୍ରେସର ବିପୁଳ ସଫଳତା ବା ବିଜୟ, ୟାର ଏଇକ୍ଷଣି ପ୍ରଭାବ ପଡ଼ିବ। ଏଇକ୍ଷଣି ଏଇ ଯେଉଁ ଆଉ ବାକି 4ଟି ନିର୍ବାଚନ ହେବ ରାଜ୍ୟର ଏଇ ବର୍ଷ, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ ଏସବୁ ହେବ, ମଧ୍ୟପ୍ରଦେଶରେ ଯେଉଁ ନିର୍ବାଚନ ହେବ, ୟାର ପ୍ରଭାବ ପଡ଼ିବ 2024ର ନିର୍ବାଚନ ଉପରେ ବି ପଡ଼ିବ, ପ୍ରଭାବ ପଡ଼ିବ।
ହୁଁ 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 ହୁଁ
ଲୋକମାନେ ଦେଖାଇ ଦେବା ପାଇଁ ଚାହୁଁଛନ୍ତି ଯେ ନା, ରାଜ୍ୟ କଥା ଆଉ ଜାତୀୟ ସ୍ତରର କଥା ଇଏ ଭିନ୍ନ ପ୍ରସଙ୍ଗ।
ହୁଁ।
ଯେଭଳି ଭାବରେ ଆମ ୱାର୍ଡ଼ ମେମ୍ବର ବା କାଉନସିଲର ନିର୍ବାଚନ ବା ଏଇ ଯେଉଁ ଉପନିର୍ବାଚନ ଇଏ ହେଉଛି, ଇଏ ସବୁ ସ୍ଥାନୀୟ ପ୍ରସଙ୍ଗ।
ସାର୍, ଏଠି ଆମେ ଓଡ଼ିଶାରେ ମଧ୍ୟ ସାର୍ ତାର ଏକ୍ଜାମ୍ପଲ୍ ପାଇଛେ ଅନେକ ଥର ଯେ ଯେତେ ନରେନ୍ଦ୍ର ମୋଦିଙ୍କର ହାୱା ଥାଉ କିନ୍ତୁ ଓଡ଼ିଶାରେ ତାହା କାମ କରିବା ମୁସ୍କିଲ।
ଏଠି ତାର ଭିନ୍ନ କାରଣ। ଆପଣ ତାକୁ ଗୋଟେ ଗ୍ଲାସ୍ରେ ପାଣି ରହିଛି, ଆପଣ କହୁଛନ୍ତି ଯେ ଅଧା ଗ୍ଲାସ୍ ପୂର୍ଣ୍ଣ ଅଛି, ମୁଁ କହୁଛି ଅଧା ଗ୍ଲାସ୍ ଫାଙ୍କା ଅଛି।
ହୁଁ
ଏଠି ମୁଁ କହିବି ଯେ ବିରୋଧୀ ଦଳର ବିଫଳତା ହେଉଛି ପ୍ରମୁଖ କାରଣ।
ହୁଁ ଓକେ।
ଆପଣ ନରେନ୍ଦ୍ର ମୋଦି ବା ନବୀନ ପଟ୍ଟନାୟକଙ୍କ ସଫଳତା ପାଇଁ ବିରୋଧୀ ଦଳର ବିଫଳତା ହେଉଛି ପ୍ରମୁଖ କାରଣ, ଯେଉଁଥିପାଇଁ କି ଆଜି ଏ ଶୋଚନୀୟ ସ୍ଥିତିରେ ଆଜି ବିରୋଧୀ ଦଳ ରହିଛି।
ହଁ ହଁ
ଦେଖନ୍ତୁ କର୍ଣ୍ଣାଟକ ସେମାନେ କେମିତି ଆଖି ଦେଖିଦେଲେ, ମାନେ ଆଖି ଖୋଲିଦେଲେ, ବିଜେପିର ଆଖି ଖୋଲିଦେଲେ ବା ଜାତୀୟ ସ୍ତରର ରାଜନୀତି ଏଇକ୍ଷଣି ପ୍ରଭାବିତ ହେବ କର୍ଣ୍ଣାଟକର ଏଇ ଯେଉଁ ଫଳାଫଳକୁ ନେଇକି।
ହଁ ହଁ
କଥା ହେଉଛି ସେ ଘଟଣା ମଧ୍ୟ ତାର ମଧ୍ୟ ଏଠି ପ୍ରତିଫଳନ ହେଇପାରନ୍ତା, କେଉଁଠି ଓଡ଼ିଶାରେ ମଧ୍ୟ ହେଇପାରନ୍ତା, ହେଇପାରୁନାହିଁ ବିଭିନ୍ନ କାରଣରୁ।
ହୁଁ
ଆମେ ଜାଣିଛନ୍ତି, ଆଜି ଯେହେତୁ ଚର୍ଚ୍ଚାର ପ୍ରସଙ୍ଗ ଭିନ୍ନ, ମୁଁ ସେ ଭିତରକୁ ବିଶେଷ ଭାବରେ ଯିବା ପାଇଁ ଚାହୁଁନି। ଆଜି ଯେଉଁ ଶୋଚନୀୟ ସ୍ଥିତିରେ ରହିଛି, କେବଳ ଖାଲି କଂଗ୍ରେସ ରହିନି, ବିଜେପି ବି ରହିଛି।
ହୁଁ
ବିଜେପିର ମୁଁ କହୁନି ଯେ ଗୋଷ୍ଠୀ କନ୍ଦଳ କେଉଁ ଦଳରେ ନାହିଁ, ସବୁ ଦଳରେ ଗୋଷ୍ଠୀ କନ୍ଦଳ ବା ଅନ୍ତର୍ବିବାଦ ରହିଛି। ବିଜୁ ଜନତା ଦଳରେ କ'ଣ ନାହିଁ? ରହିଛି, କିନ୍ତୁ ତାଙ୍କର ସର୍ବୋଚ୍ଚ ସ୍ତରର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପାଖରେ ସେ ତାକୁ ସମାଧାନ କରିବାରେ ସମର୍ଥ ହୋଇପାରୁଛନ୍ତି। ତା ସତ୍ତ୍ୱେ ଆପଣ ଗୋଟିଏ ଉପନିର୍ବାଚନ ଦେଖିଲେ ଧାମନଗରରେ ଗୋଟିଏ ବିଦ୍ରୋହୀ ପ୍ରାର୍ଥୀକୁ ସନ୍ତୁଷ୍ଟ କରିପାରିଲେନି, ତା ପରିଣାମ କ'ଣ ହେଲା? ଏଣୁ ସିଏ ଗୋଟେ ସମୟ ଥାଏ, ଗୋଟେ ସମୟ ଆସିବ ଯେତେବେଳେ ସେ ଅଘଟଣ ସବୁ ଘଟିବ। ଏଣୁ ସେଇ ଯେଉଁ ସାଧାରଣ ନିର୍ବାଚନ ବେଳକୁ କ'ଣ ହେବ ଏ ବର୍ତ୍ତମାନଠୁ ତାର ଆକଳନ କରିବା।
ସାର୍, ଆପଣଙ୍କୁ ଲାଗୁଛି କି ନିକଟ ଭବିଷ୍ୟତରେ ଓଡ଼ିଶାରେ ସେମିତି କିଛି ପଟ ପରିବର୍ତ୍ତନ ହେବ, ସେମିତି କିଛି ଚେଞ୍ଜେସ୍ ହେବ?
ସେ ଜିନିଷ ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ନିର୍ବାଚନ ଆଉ ପ୍ରାୟ ଗୋଟେ ବର୍ଷ ପାଖାପାଖି ରହିଲା। ସେତେବେଳେ
ଆଗୁଆ ତ ହେବ କହୁଛନ୍ତି, ବହୁତ କମ ଦିନ ରହିଛି କହୁଛନ୍ତି ଚର୍ଚ୍ଚା।
ହଁ, ମାନେ 6 ମାସ ଆପଣଙ୍କର ଧରନ୍ତୁ, 6 ମାସ, ଆପଣ 6 ମାସ ଏ କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଚାଲିଯିବ, ଆଉ ବାକି ସମୟ ଯେଉଁ 4-6 ମାସର କଥା।
ହଁ। ହୁଁ
ଏଇ ଯେଉଁ ଝାରସୁଗୁଡ଼ାର ବିଧାୟକ, ସିଏ କ'ଣ 4-6 ମାସ ପାଇଁ ବିଧାୟକ ନା ଆଉ ସିଏ କ'ଣ ସେଠିକି ଯାଇକି ଲୋକଙ୍କ ସମସ୍ୟାର ସମାଧାନ କରିବେ?
ହୁଁ
ଇଏ ଗୋଟେ ଥିଲା ସୁବର୍ଣ୍ଣ ସୁଯୋଗ ଥିଲା ବିରୋଧୀ ଦଳ ପାଇଁ। ଏଥିରେ ସେମାନେ ଗୋଟେ ସମ୍ମାନଜନକ ସ୍ଥିତିରେ ରହିବା କଥା, ରହିଥିଲେ ତାର ପ୍ରଭାବ ପଡ଼ିଥାନ୍ତା ସାଧାରଣ ନିର୍ବାଚନ ଉପରେ ବା ପରବର୍ତ୍ତୀ ସବୁ ନିର୍ବାଚନ ଉପରେ।
ହୁଁ ହୁଁ ହୁଁ
ସେ ଛାଡ଼ନ୍ତୁ, ସିଏ ତ ଭିନ୍ନ କଥା। ଆପଣ ଯେଉଁ କହିଲେ ସେଥିରେ ବିରୋଧୀ ଦଳର ଯେଉଁ ପ୍ରତିବଦ୍ଧତା ରହିବା କଥା, ବିଭିନ୍ନ ଜିନିଷ ରହିଛି।
ହୁଁ
ଶ୍ରୀରାମ ଭାଇ କହୁଥିଲେ ଗୋଟେ ଭଲ ନେତା ଯଦି ଆସିଯିବେ ତାହେଲେ ସେ ଡେଇଁ ପଡ଼ିବେ।
ହୁଁ ହଁ ହଁ
ତାମାନେ ନେତୃତ୍ୱ ସଙ୍କଟ ଗୋଟେ ସବୁଠୁ ଅନ୍ୟତମ ପ୍ରମୁଖ କାରଣ।
ଓକେ।
ଦୁଇଟି ଯାକ ଦଳରେ ନେତୃତ୍ୱ ସଙ୍କଟ ରହିଛି ଆପଣଙ୍କର।
ହୁଁ। ଆଗକୁ ସାର୍ ଆପଣ ଦେଖୁଛନ୍ତି କିଛି ପରିବର୍ତ୍ତନ କଥା କିଛି ଦେଖୁଛନ୍ତି ସେମିତି କିଛି? ହଁ ହବ ନା ଓନ୍ଲି ବିଜେଡି ହିଁ ଓଡ଼ିଶାରେ ପୁଣି ଥରେ ସରକାର କରିବ?
ନା, ସେମିତି କିଛି କୁହାଯାଏ। ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ ଆମ ପଡ଼ୋଶୀ ରାଜ୍ୟ, ସେଠି 34 ବର୍ଷର ବାମପନ୍ଥୀ ସରକାର ଥିଲା।
ହଁ। ହୁଁ
ଜ୍ୟୋତି ବସୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଆପଣଙ୍କର ଏଇ ଯେଉଁ ତ୍ରିପୁରାରେ ସେ ବି ଥିଲେ, 30-40 ବର୍ଷ ଧରିକି ବାମପନ୍ଥୀ ସରକାର ଥିଲା।
ହୁଁ ହୁଁ
ରାଜନୀତିଟାକୁ ଆପଣ ଏଇଟା ଗୋଟେ ଚିରନ୍ତନ ବ୍ୟବସ୍ଥା ବୋଲି ଭାବନ୍ତୁନି। କ୍ଷମତାଟା ଆଜି ଅଛି, ଏଇକ୍ଷଣି ନାହିଁ।
ହୁଁ ହୁଁ
ଏଣୁ ସିଏ 23 ବର୍ଷ ତା ତୁଳନାରେ କିଛି ନୁହେଁ। 34 ବର୍ଷ ତୁଳନାରେ 23 ବର୍ଷଟା କ'ଣ ବହୁତ ବଡ଼?
ହୁଁ
ସେ କଥା ନୁହେଁ। କେତେବେଳେ ତାସ ଖେଳ ଭଳିଆ ଭାଙ୍ଗିଯିବ ସେ କଥା କୁହାଯାଇପାରିବନି।
ଓକେ।
କଥା ହେଉଛି ସେତେବେଳେ କ'ଣ ପ୍ରସଙ୍ଗ ଆନ୍ଦୋଳିତ କରିବ, ଜନମାନସକୁ ଆନ୍ଦୋଳିତ କରିବ ବା ଆଲୋଡ଼ନ ସୃଷ୍ଟି କରିବ, ତାରି ଉପରେ ହିଁ ନିର୍ଭର କରିବ।
ହଁ, ବେଶୀ ନିର୍ଭର କରୁଛି ବିରୋଧୀ ଦଳଙ୍କ ଉପରେ ସାର୍, ଯେ ସେମାନେ କୋଉ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାକୁ ନେଇକି ଆସିବେ।
ନାଇଁ, ଆପଣଙ୍କୁ ଯେଉଁ ସନ୍ଧିକ୍ଷଣରେ ଏଇକ୍ଷଣି ଯେଉଁ କର୍ଣ୍ଣାଟକ ନିର୍ବାଚନ ହେଲା, ମୁଁ କହିବା ପାଇଁ ଜାତୀୟ ସ୍ତର କଥା କହିବା ପାଇଁ ଚାହୁଁଛି, ଇଏ ଗୋଟେ ଦିଶା ଦେଖେଇବ।
ହଁ
ଏଇକ୍ଷଣି ଯେଉଁ କହିଲି 4ଟା ପ୍ରଦେଶର ରହିଛି ନିର୍ବାଚନ, ତା ଉପରେ ପ୍ରଭାବ କିଭଳି ଭାବରେ ପଡ଼ୁଛି।
ହଁ ହଁ,
କାହିଁକିନା ଇଏ ପ୍ରମାଣ ହେଇଗଲା ଯେ ବିଜେପିରେ ନରେନ୍ଦ୍ର ମୋଦି, ଅମିତ ଶାହା ଆସିକି ପ୍ରଚାର କଲେ ଯେ ଜିତାପଟ ହାସଲ ହେବ, ସେ ଜିନିଷ ହେଇପାରିବ ନାହିଁ।
ସେ କଥା ନୁହଁ। କିନ୍ତୁ ଲୋରା ମ୍ୟାଡ଼ାମ ଟିକେ ଉତ୍ତର ରଖିଦିଅନ୍ତୁ। ମ୍ୟାଡ଼ାମ, ଆଗାମୀ ନିର୍ବାଚନ ଆପଣଙ୍କ ପାଇଁ ମଧ୍ୟ ଏତେ ଇଜି ହେବ ନାହିଁ। ଏଠି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହୁଏତ 48,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛି, କିନ୍ତୁ ସେମାନଙ୍କର ଭୋଟ ସେୟାର ବଢ଼ିଛି। ଅନ୍ୟ ସ୍ଥାନରେ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ପୂର୍ବାପେକ୍ଷା ଆମେମାନେ ରାଇଜ୍ କରୁଛୁ, 2024ରେ ଆମେ ଦେଖେଇଦେବୁ ଆମେ କ'ଣ କରିବୁ।
ଦେଖନ୍ତୁ, ଓଡ଼ିଶାବାସୀ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ଭଲ ପାଉଛନ୍ତି ଓ ବିକାଶର ସହ ଅଛନ୍ତି।
ହୁଁ ହୁଁ
ସେଇଟା ମୁଁ ଷ୍ଟାର୍ଟିଂରୁ ହିଁ କହୁଛି କି ଲୋକମାନେ ବିକାଶ ସହ ଅଛନ୍ତି।
ହୁଁ
ଲୋକମାନେ ଜାଣିଛନ୍ତି କି ବିକାଶ କିଏ କରୁଛନ୍ତି।
ହୁଁ
ବିଜୁ ଜନତା ଦଳ ଗୋଟେ ଏମିତି ଗୋଟେ ଆଞ୍ଚଳିକ ଦଳ, ଯିଏକି ଆପଣ ଦେଖନ୍ତୁ 23 ବର୍ଷ ଧରି ଗୋଟେ ସ୍ଥିର ନେତୃତ୍ୱରେ, ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହିଁ କେତେ ସୁନ୍ଦର ଭାବରେ ସରକାର କରୁଛନ୍ତି। ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ସାଙ୍ଗରେ ଅଛନ୍ତି, ତା ଯେଉଁଠି ସମସ୍ୟା ଅଛି କେମିତି ତାର ସମାଧାନ ହେବ ତା ସହ ଅଛନ୍ତି। ତେଣୁ ଲୋକମାନେ ବିଜୁ ଜନତା ଦଳକୁ ଆଦରି ସାରିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ 5Tର ଯେଉଁ ଭଳିଆ ଟ୍ରାନ୍ସଫର୍ମେସନ୍ ହେଉଛି, ଗୋଟେ ସମୟ ଥିଲା ଯେତେବେଳେ କି ଗରିବ ଆଉ ଧନୀ ଭିତରେ ଯେଉଁ ଲୋକ ସବୁ ପ୍ରଭେଦ କରୁଥିଲେ, ଆଜି ଆଉ ସେଇଟା ନାହିଁ।
ହୁଁ
ଗୋଟେ ଗରିବ ଘରର ପିଲା ଯେଉଁ, ଗୋଟେ ଧନୀ ଘରର ପିଲା ଯେଉଁ ସୁବିଧା ସୁଯୋଗ ପାଉଛି, ଗୋଟେ ଗରିବ ଘରର ପିଲା ମଧ୍ୟ ଶିକ୍ଷାରେ ସେଇ ସୁଯୋଗ ପାଉଛି।
ହୁଁ
ଆପଣ ଦେଖନ୍ତୁ, 5Tରେ ଯେଉଁ ଭଳିଆ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଇଛି, ଇ ଲାଇବ୍ରେରୀ କଥା କୁହନ୍ତୁ କି ଯେଉଁ ଭଳି ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଯେମିତି ଗାର୍ଡ଼େନର ଫ୍ୟାସିଲିଟି କଥା କୁହନ୍ତୁ, ତେଣୁ ଆଉ ଗରିବ ଧନୀ ଭିତରେ କୌଣସି ପ୍ରଭେଦ ନାହିଁ।
ହୁଁ
ଆପଣ ଆଉ ସେଇଟା ହେଲା ଗୋଟେ ସବୁଠୁ ବଡ଼ କଥା, ଗୋଟେ ଶିକ୍ଷାରେ ସେଇ ଜିନିଷ ଆସିବା କଥା ନୁହଁ ପିଲାଙ୍କ ଭିତରେ।
ହୁଁ
ତେଣୁ ସେଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଆଣ୍ଡ ସେଇଟା ଗୋଟେ ଆଜି ସକ୍ସେସ୍ କରିକି ଦେଖେଇଛନ୍ତି। ଆପଣ ଦେଖନ୍ତୁ, ଗୋଟେ BSKY ଯେଉଁ ହେଲ୍ଥ ପାଇଁ ଗୋଟେ ଯୋଜନା ହେଲା, କେହି କେବେ ଆଜ୍ଞା ସ୍ୱପ୍ନରେ ଭାବିଥିଲେ କି ଗୋଟେ ଏମିତି BSKY ଗୋଟେ ଯୋଜନା ଆସିବ ଯେଉଁଥିରେ କି ଗୋଟେ ମହିଳା ପାଇଁ 10 ଲକ୍ଷ ଟଙ୍କାର ଗୋଟେ ସୁବିଧା ସୁଯୋଗ ମିଳିବ ଆଉ ଗୋଟେ ପୁରୁଷ ପାଇଁ 5 ଲକ୍ଷ?
ହୁଁ
ଗୋଟେ ସମୟ ଥିଲା ଯେଉଁଠିକି ହେଲ୍ଥ ଇସ୍ୟୁରେ ଯେଉଁଠି ଗୋଟେ କ୍ରିଟିକାଲ କଣ୍ଡିସନ କାହାର ଖରାପ ହେଉଥିଲା, ଗୋଟେ ଗରିବ ଲୋକଟିଏ ତାର ଜମିବାଡ଼ି ବିକୁଥିଲା କି ତାର ଗହଣା ବନ୍ଧା ପକାଉଥିଲା, ଆଉ ସେ ଅବସ୍ଥା ସେମାନଙ୍କର ନାହିଁ।
ହୁଁ
ଗୋଟେ ଧନୀ ଘରର ଲୋକ ଯେଉଁ ଭଳିଆ ଫ୍ୟାସିଲିଟି ଗୋଟେ ହସ୍ପିଟାଲରେ ପାଉଛି, ଏକ୍ଜାକ୍ଟଲି ସେଇ ଫ୍ୟାସିଲିଟି ସେମ୍ ହସ୍ପିଟାଲରେ ଗୋଟେ ଗରିବ ଘରର ଲୋକ ପାଉଛି। ତେଣୁ ଲୋକମାନେ ଦେଖୁଛନ୍ତି କି ଯେଉଁ ଭଳିଆ ବିକାଶ ହେଉଛି ଆଉ ସବୁ ବର୍ଗର ବିକାଶ ଓ ସମତୁଲ ଭାବରେ ହେଉଛି।
ବିଲକୁଲ ବିଲକୁଲ। ହୁଁ
ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କହିବି, କେନ୍ଦ୍ରରେ ସରକାର କରୁଛନ୍ତି, କିନ୍ତୁ କ୍ରମାଗତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ପେଟ୍ରୋଲ ଓ ଡିଜେଲର ରେଟ୍ ବଢ଼ି ଚାଲିଛି, ରନ୍ଧନ ଗ୍ୟାସ୍ର ରେଟ୍ ବଢ଼ି ଚାଲିଛି, ଖାଇବା ତେଲର ରେଟ୍ କଥା କୁହନ୍ତୁ, ସବୁ କିଛି ଯେତେବେଳେ ରେଟ୍ ହୁ ହୁ ହେଇକି ବଢ଼ୁଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିପାରୁନାହାନ୍ତି।
ହୁଁ
ଆଉ ଆପଣ ଦେଖନ୍ତୁ, ଯେତେବେଳେ ଝାରସୁଗୁଡ଼ାରେ ମଧ୍ୟ ଯେଉଁ ବାଇ ଇଲେକ୍ସନ୍ ହେଇ, ଏବେ ଯେଉଁ ବାଇ ଇଲେକ୍ସନ୍ ହେଲା, ଆପଣ ଦେଖନ୍ତୁ, ପ୍ରଚାର ସମୟରେ ଯେତେବେଳେ ଦୀପାଳି ଦାସ ଯାଉଥିଲେ ପ୍ରଚାରକୁ, ଲୋକମାନଙ୍କର ଯେଉଁ ଭଲ ପାଇବା ଥିଲା, ଯେଉଁ ସେମାନେ ତାଙ୍କୁ କୋଳେଇ ନେଉଥିଲେ, ତାଙ୍କୁ ଆଦର କରୁଥିଲେ, because of କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଲୋକମାନଙ୍କର ଭଲ ପାଇବା ଅଛି ଓ ତାଙ୍କ ପିତା ସ୍ୱର୍ଗତ ନବ ଦାସ ମଧ୍ୟ ଗୋଟେ ଭଲ ପପୁଲାର ଲିଡର ଥିଲେ, ତେଣୁ ତାଙ୍କ ଲିଡରସିପକୁ ମଧ୍ୟ ଲୋକମାନେ ଭଲ ପାଉଥିଲେ।
ହୁଁ ହୁଁ ଓକେ ମ୍ୟାମ୍, ଗୋଟେ